ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ପୁରୁଷୋତ୍ତମ। ବୋଲ ଆରତ ତ୍ରାଣ ପରାୟଣ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପିତିଆ ରଥେ ବୋଲ ମନ ଆନନ୍ଦେ କବାର ହରି ହରି। ମା ଜଗଜନନୀ ଆଦ୍ୟଶକ୍ତି ଭଗବତୀଙ୍କ ପିତିଆ ରଥେ, ଶାରଳାଙ୍କ ପିତିଆ ରଥେ, ଗ୍ରାମ ଦେବତୀଙ୍କ ପିତିଆ ରଥେ ବୋଲ ମନ ଆନନ୍ଦେ କବାର ହରି ହରି।
ତଥା ପାଲର ଉଦ୍ୟୋକ୍ତା ବ୍ୟକ୍ତିମାନଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ମନ ଭୀଷ୍ଟ ପୂର୍ଣ୍ଣ କରି ତଥା ବନ୍ଦେ ଉତ୍କଳ ଜନନୀ ଆବଳ ବୃଦ୍ଧବନିତାଙ୍କର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ସର୍ବେ ଆନନ୍ଦ କବାର ହରି ହରି ବୋଲ ମନ ପ୍ରେମାନନ୍ଦ କବାର ହରି ହରି।
ପ୍ରତିଯୋଗିତା ମୂଳ ପାଲା ଆଜି ହେଲା ଉଯାପନ ରଜନୀ।
ତୃତୀୟ ଦିବସ।
ତୃତୀୟ ଦିବସ ତଥା ଆମ୍ଭମାନଙ୍କର ପ୍ରଥମ ସ୍ତବକ, ପ୍ରଥମ ପର୍ଯ୍ୟାୟ ନାଇଁ କି? ଦେଶର ମଙ୍ଗଳ ନିମିତ୍ତ, ଅନୁଷ୍ଠାନର ମଙ୍ଗଳ ନିମିତ୍ତ, ସମସ୍ତ ଭାଇ ବନ୍ଧୁ ମାନଙ୍କର ମଙ୍ଗଳ ନିମିତ୍ତ ବାୟକ ମହାଶୟ ପ୍ରଥମ ପର୍ଯ୍ୟାୟରେ ହରିବୋଲଟି ଦେଇଛନ୍ତି ନାଇଁ କି? ଦ୍ୱିତୀୟ ପର୍ଯ୍ୟାୟରେ କାର୍ଯ୍ୟକଳାପ ଗତିଟା କୁଆଡକୁ ବାୟକ ମହାଶୟଙ୍କୁ ପଚାରି ବୁଝିବା।
ଆଚ୍ଛା।
ଭଣଞ୍ଜା
ମାମୁଁ,
ଆଜିର ଗତିଟା କୁଆଡକୁ ଟିକେ ସିନ୍ ଚାର୍ଟ କିମ୍ବା ରୁଟିନଟା ଟିକେ କହିଲ।
ପରମ ସମ୍ମାନାସ୍ପଦ ମୋର ଆଗନ୍ତୁକ ଦର୍ଶକ ସମାଜ ତଥା ମାତୃପିତୃ ସମ ପରମ ପୂଜ୍ୟ ସୁଧୀ ସମାଜ, ସାଧୁ ସନ୍ଥ ଜ୍ଞାନୀ ଗୁଣୀ ସମସ୍ତଙ୍କୁ ପ୍ରଥମେ ମୋର ପ୍ରଣାମ।
ଆଚ୍ଛା।
ଏ ପବିତ୍ର କଥା ପାଲାର ଆଜି ହେଉଛି ଉଦଯାପନ ରଜନୀ ନାଇଁ? ତୃତୀୟ ଦିନର ଆମ ମାନଙ୍କର ହେଉଛି ପ୍ରଥମ ସ୍ତବକ। ସେ ପ୍ରଭୁଙ୍କ ନିକଟରେ ଆମେ ଆତ୍ମନିବେଦନ କରିବା। ଏ ଦେଶର, ଏ ଗ୍ରାମର ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମାନଙ୍କର, ଛୋଟ ଛୋଟ ପିଲାମାନଙ୍କର, ନାଇଁ ମଉସା ମାଉସୀ ମାନଙ୍କର ସେ ପ୍ରଭୁ ହିଁ ମଙ୍ଗଳ କାମନା କରିବେ।
ପ୍ରଭୁ ବିନା ଆଉ କିଏ ଅଛି ଏ ସଂସାରରେ?
ନାଇଁ, ତେଣୁ ସେ ପ୍ରଭୁଙ୍କ ନିକଟରେ ଆମେ ଆତ୍ମନିବେଦନ କରିବା ପାଇଁ ହେଲେ ଆମକୁ ନିହାତି ଆବଶ୍ୟକ ପଡ଼ିଥାଏ ଏ ତାଳ ଏବଂ ମୃଦଙ୍ଗ।
କଣ? ୟାରି ମାଧ୍ୟମରେ ହିଁ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବା।
ଝର୍ଝରିକା ମୃଦଙ୍ଗ ପଟହ ଭେଞ୍ଚ ଶଙ୍ଖ ବୀଣା ତୁମରୁ ଗାନ କଷ୍ଟ ପ୍ରଣବ ଘଣ୍ଟା ରବ ତାଳ କୋଳ ଦୁନ୍ଦୁଭି ଡମ୍ବରୁ ଢକ କଷ୍ଟ ବଂଶୀ ଧ୍ୱନି ଏତ ବାଦ୍ୟ ଗୁଣ ସୁଘୋଷ ସହିତ ମଙ୍ଗଳ।
ଧ୍ୱନି ଘରେ କୁର୍ବନ୍ତୁ
ମଙ୍ଗଳ କାର୍ଯ୍ୟକ୍ରମରେ ଭେରି, ତୁରୀ, ଘଣ୍ଟ, ମର୍ଦଳ, ଇଏ ତାଳ ଏବଂ ମୃଦଙ୍ଗ ଆବଶ୍ୟକ ପଡ଼ିଥାଏ।
ଶଙ୍ଖ, ଘଣ୍ଟି, ମଙ୍ଗଳ ନୂତନ ମଙ୍ଗଳ କାର୍ଯ୍ୟରେ ଇଏ ଦରକାର ହୁଏ। ଆଚ୍ଛା।
ପ୍ରଣାମ ଆଦିଘାତଞ୍ଚ ଉଦ୍ୟମ ମୂଳକ ଭବେ ପ୍ରଗାଣ ଦିଗ ସଞ୍ଚାର ପଟ ତାଳ ତଦନ୍ତରେ ଚଉତାଳ ଆଳାପଞ୍ଚ ମଳବ ପଦସ୍ଥାପନ ଗାୟନ ତାଳ ମାନସ ଲୟ ସୂତ୍ର ଜମାଣ ଗୁଣାନ ଘଟ ପଞ୍ଚାଳି ସଂକୀର୍ତ୍ତନ ବିଧିୟତେ ଦଶ ମେଳକ ପ୍ରମାଣେନ ସୁନିର୍ବିକିଞ୍ଚିତେ ଗୁଣା।
ଆଚ୍ଛା। ତଦନ୍ତରେ ଆଚ୍ଛା। ଆଚ୍ଛା। ବାହ ବାହ।
ଦଶ ମେଳକକୁ ନେଇ ଇଏ ସଙ୍ଗୀତ କାର୍ଯ୍ୟକ୍ରମ କରାଯାଉଥାଏ।
ହଁ। ଆଚ୍ଛା।
ଦଶ ମେଳକ।
ତାହେଲେ ଦଶ ମେଳକ କଣ?
କଣ? ଗୋଟି ଗୋଟି।
ଆଦି, ଯତି, ନିଶାରିଚ, ରୂପକ, ମୋଠା, ଝମ୍ପା, ତିଅଡ଼ା, ପୂରକ, ଏକତାଳି, ଆଉ ଗୋଟେ
ହଁ। ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଗୌରଚନ୍ଦ୍ରପୁର ଟାଙ୍ଗି ପାଖରେ।
ତେଣୁ ଇଏ ଦଶ ତାଳକୁ ନେଇ ଆମ୍ଭେମାନେ ପ୍ରଚଳିତ ହେଉଥାଏ ବାଦ୍ୟ ମାଧ୍ୟମରେ।
ହଁ। ଆଚ୍ଛା। ମାଧ୍ୟମରେ।
ନାଇଁ, ନଅଟି କହିଲି, ଆଉ ଗୋଟିଏ ଅଛି।
ହଁ। ହଁ। ଆଉ ଥାଉ ନହେଲେ ନା କଣ?
ନାଇଁ, ହେଲେ ଏ ଯୋଉ ଦଶ ତାଳକୁ
ହଁ। ଆରେ ଇଏ କକେଇ
ଦଶ ତାଳ।
ଭଣଞ୍ଜା ଭାଇକି ଭାଗ, ମଢାକୁ କାଠ, ହଡାକୁ ନଡା, ପାଲା ବାଲାଙ୍କୁ ମକୁନ୍ଦ ଉଖୁଡା।
ହୁଁ ହଁ ହଁ ହଁ, ଅନିତ ମଣ୍ଡଳୀ ମୋର ଶୁଣିବ ଦେଇ ମନ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ଗାଇବା ପାଇବା ଆଜ୍ଞା ନୁହଁ ସହଜ, ଗାଇ ନାଚି ଜାଣୁଥିଲେ ଲାଗଇ। ଖାଲି କହିଦେଲେ ହବନି, ପ୍ରତ୍ୟେକ କଥାକୁ ଟିକେ ଅନୁଭବ କରି ପଡ଼ିବ।
ଆଜ୍ଞା।
ତେଣୁ ଆମେ ବାଦ୍ୟ ଖଣ୍ଡେ ବଜେଇବା। କାଲି କହିଥିଲେ ବାଦ୍ୟଟି ରହିଯାଇଛି, ଦ୍ୱାବିଂଶ ତରଗଡ଼ ବାଦ୍ୟ।
ହଁ ହଁ, ରହିଯାଇଛି ବାଦ୍ୟଟି।
ତରଗଡ଼ ବାଦ୍ୟ।
ବାଦ୍ୟଟି ଗଣତି କରିଥିଲେ, ଆମେ ଟିକେ ଗଣତି କରିକି ଶୁଣେଇଦେବା, ତାପରେ ବାଦ୍ୟ ଖଣ୍ଡେ ବଜେଇବା, ଗାୟିକା ମଶା ଆସିବ,
ହଁ ହଁ,
ଆଚ୍ଛା।
ସମୟ ନେବାନି।
ନାଇଁ, ବଜା ବାପା, ବଜା ବଜା।
ନାଇଁ, କେମିତି ହେବ? ତାତା ତରଗଡ଼ ଗଣତି କର, ଗୋଟିଏ ତାଳିକି ଏକ ବୋଲି ସଂଖ୍ୟା ଭାବିକି ଗଣତି କର।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ।
ଆଜ୍ଞା ବସିଛନ୍ତି ପୁରା ଆଗରେ, ଆଉ ତାତା ତରଗଡ଼ ଧୋକା, ତିତି ତରଗଡ଼ ଧୋକା, ତାଥେଇ ତାଥେଇ ତରଗଡ଼ ଦଧେ ତରଗଡ଼ ଝା ତରଗଡ଼ ତାକ ଚଣ୍ଡଳି ଚାଖ ତା ଘରେ ଘରେ କର ନଉ ନଉ ଗୁରୁ ଝା ତିନି ଧୋକା ଥିନି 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 ତା ଝମ୍ ତାଖି ଟାଖି ଟା ତି ଝମ୍ ତା ତି ଦି କଟ ଖେତା ତରଗଡ଼ ଖେତା ତରଗଡ଼ ଘେତା ତରଗଡ଼ ଘେତା ତରଗଡ଼ ତାକ ଚଣ୍ଡଳି ଚାଖଟ ତା କ୍ରଟା ତି ଦି କଟ ନଉ ତିନି ଝା ଖଟ ସିଧେଇ କତିନ୍ଦା ତାତା ତରଗଡ଼ ତିତି ତରଗଡ଼ ଖେତା ଖେତା ଦଧେ ତରଗଡ଼ ତା ଟା ନା ଖିଟା ଧିନ୍ ତରଗଡ଼ ଧେଇ ଆ ତାତା।
ହଁ, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21,
ଏଇଆ ତ ନୁଥାଟା 21 ଚାପଡ଼ ହେଲା।
21। ତାଳ ଚାପଡ଼।
ଇଏ ଭଣଜା, ତମ ତୁଣ୍ଡ ଯେମିତି କ୍ଲିୟର ଭାବରେ ଡାକିଲା, ତମ ମୂର୍ଦ୍ଧନଟା ବାପା ସେମିତି ଡାକିବ କି
ଆଚ୍ଛା,
ହଁ,
ମୃଦଙ୍ଗ ନୁହଁ,
ସେମିତି? ହଁ,
ମୃଦଙ୍ଗ।
ଇଏ ଦେବତା, ଅପବିତ୍ର କଥା କୁହନା।
ମୃଦଙ୍ଗ। ହଁ, ନାଇଁ, ତୁଣ୍ଡ କ୍ଲିୟର ଅଛି। ହାତକୁ ମୋ ଭଣଜା ଚୁତିଆ କରିକି ରଖିଛି, ହାତ ଚୁତିଆ କରିକି ରଖିଛି ହାତକୁ।
ଦ୍ୱାଦଶ ତରଗଡ଼ ବାଦ୍ୟକୁ ଦେଖେ।
ସେଟା କଣ? ଚୁତା ଚୁତା। ଆଚ୍ଛା ଭଣଜା, ହଁ, ବଜା।
ମୃଦଙ୍ଗ କହିବ ତାତା ତରଗଡ଼ ଧୋକା।
ହଁ,
ଭାଇ ସାଇଜ ହେଇଯା ଆସିବ।
ହଁ ହଁ,
ତାତା ତରଗଡ଼ ଧୋକା,
ଧୋତା।
ତାଥାଇ ତାଥାଇ ତରଗଡ଼ ଦଧେ ତରଗଡ଼ ଝା ତରଗଡ଼ ତାକ ଦଣ୍ଡଳି ଚାଖଟ ତା ଘର ଦମ ନौ ଗୁରୁ ଧା ତିନି
ନାଚିନି ଧକ୍କା ଛିନି ଛିନି ଛିନି, ଧକ୍କା ଛିନି ଛିନି ଛିନି।
ଧୋକା ତିନି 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 ତା ଝମ୍ ତାକି ଟାକି ଟାତି ଝମ୍ ତାତି ଦିକଟ ଖେତା ତରଗଡ଼ ଖେତା ତରଗଡ଼ ଖେତା ତରଗଡ଼ ଖେତା ତରଗଡ଼ ତାକ ଦଣ୍ଡଳି ଚାଖଟ ତା କରଟା ତି ଦିକଟ ନौ ତିନି ଝାକଟ ତିଧେଇ କତିନ୍ଦା ତାତା ତରଗଡ଼ ତାତା ତରଗଡ଼ ତିତି ତରଗଡ଼ ଖେତା ଖେତା ଦଧେ ତା ତା ନା ଇନ୍ଦ୍ର ଧେଇ ଆ
ବାह ବାହ ବାହ। ଆରେ ହେଲା କଣ ହବ, ମୋ ଭଣଜା ସ୍ୱତନ୍ତ୍ର ଗୋଟେ ଘଡ଼ିରେ ଜନ୍ମ ହେଇଛି।
ହଁ,
କେମିତି କେମିତି ବଜଉଛି ଦେଖୁଛୁ ଏଠି କ୍ଲିୟର ଭାବରେ।
ଦ୍ୱାଦଶ ତରଗଡ଼ ବାଦ୍ୟ।
ବାହ ବାହ।
ଲାଗ ଦିନ ଦିନ ଥାଇ।
ହରି ହରି।
ଜଗଦମ୍ବା ଜଗଦମ୍ବା।
ଗୋଡ଼ ହାତ ନମ୍ବା ନମ୍ବା।
ତୁ ଖା ଚୁଡ଼ା କଦମ୍ବା।
ହେ ପ୍ରଭୁ କଣା କର।
କରୁଣା କର।
କରୁଣା କର, କରୁଣା କର, କରୁଣା।
ବାବା ହେ ବାନାମ୍ବରେ ବାନା ବିଖ୍ୟାତ କର।
ଏଇ।
ଗୁରୁ ଗୋବିନ୍ଦ।
ଗଦାଧର।
ତୋ ବାପା।
ଜଗତ ବ୍ୟାପକ ଚିନ୍ମୟ ଘନ କେଶୀ ଘନ କାଳେ
ଧୀରେ।
କାହା କୋଳେ ବଞ୍ଚିବରେ ଘନ କେଶୀ ଘନ କାଳେ।
ଧାନି ଧା
ବିରହ ନଳେ ପଡ଼ି, ବିରହ ନଳେ ପଡ଼ି ମଗୁଣାଚୁ ମାରିବାରେ ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବରେ ଘନ କେଶୀ ଘନ କାଳେ। ବିରହ ନଳେ ପଡ଼ି, ବିରହ ନଳେ ପଡ଼ି ମଗୁଣାଚୁ ମାରିବାରେ ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବରେ ଘନ କେଶୀ ଘନ କାଳେ। ମୋର ନାମ ରଟି ରଟି ମହିରେ ବରେ ଲୋଟି। ମୋର ନାମ ରଟି ରଟି ମହିରେ ବରେ ଲୋଟେ। ମୋର ନାମ ରଟି ରଟି ମହିରେ ବରେ ଲୋଟି। ମୋର ନାମ ରଟି ରଟି ମହିରେ ବରେ ଲୋଟେ। କାନି ବଡ଼ ତକୁ କାଟି, କାନି ବଡ଼ ତକୁ କାଟି, କାମନକେ ବୁଝିବରେ ଘନ କେଶୀ ଘନ କାଳେ। କାହା କୋଳେ ବଞ୍ଚିବରେ ଘନ କେଶୀ ଘନ କାଳେ। କାହା କୋଳେ ବଞ୍ଚିବରେ ଘନ କେଶୀ ଘନ କାଳେ। ଗଜ ଦନ୍ତ ପଲଙ୍କକୁ ତୁଚ୍ଛ ମଣୁ ଥିବ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।